ପିଏସ୍ଓଙ୍କ ଗୁଳିରେ ହୋମଗାର୍ଡ ଆହତ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ଅଭାବନୀୟ ଘଟଣା। ପିଏସ୍ଓଙ୍କ ଗୁଳିରେ ହୋମଗାର୍ଡ ଆହତ। ଆଜି ସନ୍ଧ୍ୟା ସମୟରେ ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ଗଜପତି ଜିଲ୍ଲାର ଜଣେ ବଡ଼ ପୋଲିସ ଅଧିକାରୀଙ୍କ ପିଏସ୍ଓଙ୍କ ବନ୍ଧୁକରୁ ଅଜଣା କାରଣରୁ ଗୁଳି ଫୁଟିଥିଲା। ଦୁର୍ଘଟଣା ବଶତଃ କି ଦୁର୍ଦ୍ଦଶା ବଶତଃ ଜଣେ ହୋମଗାର୍ଡଙ୍କ ଆଣ୍ଠୁରେ ବାଜି ପାର ହୋଇଯାଇଥିଲା ଗୁଳି। ତେବେ ପୋଲିସ ପକ୍ଷରୁ କୌଣସି ସୂଚନା ମିଳିନଥିଲେ ମଧ୍ୟ ପିଏସ୍ଓ ଜଣକ ନିଜ ବନ୍ଧୁକ ସଫା କରୁଥିବା ବେଳେ ହଠାତ୍ ଗୁଳି ଫୁଟି ଯାଇଥିବାର ଶୁଣିବାକୁ ମିଳିଛି। ଏବେ ଅପେକ୍ଷା ପୋଲିସର ସୂଚନା ପାଇଁ। ଘଟଣା ବିଷୟରେ ସୂଚନା ପାଇଁ ଆମ ଲକ୍ସ ଟିମ୍ ଯେତେବେଳେ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଇଥିଲା, ସେଠାରେ ଅନେକ ପୋଲିସ କର୍ମଚାରୀ ଓ ହୋମଗାର୍ଡଙ୍କୁ ଦେଖିବାକୁ ମିଳିଥିଲା, ଯାହାକି ସାଧାରଣତଃ ଦେଖିବାକୁ ମିଳେ ନାହିଁ।